ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ବ୍ରାଉନସୁଗାର ଜବତ, ଜଣେ ଗିରଫ। ପୁରୁଣା ଥାନା ବାଙ୍କା ବଜାର ଅଞ୍ଚଳରେ ଯୁବକଙ୍କୁ ବ୍ରାଉନସୁଗାର ବେପାର କରୁଥିଲା ବେଳେ ଗିରଫ କରିଛି ପୁଲିସ। ଘଟଣାସ୍ଥଳରୁ ଯୁବକଙ୍କ ପାଖରୁ 26 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2,60,000 ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି।
ଅଧିକାରୀ ଏଠି ବସିଛନ୍ତି। ତ ଆମେ ଗୋଟେ ଇନିସିଏଟିଭ ନେଇଛୁ ଡ୍ରଗ୍ସ ଏଗେନଷ୍ଟରେ, ତ କେମିତି ଆମେ ତାକୁ କମେଇ ପାରିବା। ତ ଟାର୍ଗେଟ ସେଟା ରଖିକି ଆମେ ସ୍ପାଇ ବି ଏନଗେଜ କରୁଛୁ ବିଭିନ୍ନ ଏରିଆରେ, ସୋ that ଆମେ ଡିଟେକ୍ସନ କରିପାରିବୁ କୋଉଠି ଏଇ ବ୍ରାଉନ ସୁଗାର କି ଅନ୍ୟ କୌଣସି ନାର୍କୋଟିକ୍ସ ଡ୍ରଗ୍ସ ସ୍ପ୍ରେଡ୍ କରୁଛି। ତ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ଯେଉଁ ୟୁଥ୍ ମାନେ ଏଥିରେ, ଯୁବ ଗୋଷ୍ଠୀର ଲୋକମାନେ ଏଥିରେ ନିଜକୁ ଇନଭଲ୍ଭ ହେଉଛନ୍ତି, ସେମିତି ଜମା ଇନଭଲ୍ଭ ହୁଅନ୍ତୁ ନାହିଁ। ଏବଂ ଆପଣ ଯଦି ଆପଣଙ୍କ ପାଖରେ ଖବର ଅଛି କୋଉଠି ଯେ ହଁ, ଏମିତି ଜିନିଷ ସ୍ପ୍ରେଡ୍ ହେଉଛି, ଏମିତି ଜିନିଷ ଆସୁଛି, ତ ଆମକୁ ଡାଇରେକ୍ଟଲି ଖବର ଦିଅନ୍ତୁ। ଆମେ ଡେଫିନେଟଲି ତାକୁ ଧରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମର ଗୋଟେ ଆଶା ଯେ ଗୋଟେ ସୁସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏଇସବୁ ଜିନିଷକୁ ନିଜକୁ ଦୂରରେ ରଖିବା ଉଚିତ। ତ ଗୋଟେ ମେସେଜ ବି ଦେବି ଯେ ଆପଣମାନେ ନିଜକୁ ଏଥିରୁ ଦୂରରେ ରଖନ୍ତୁ ଏବଂ ଯେଉଁଠି କିଛି ଯଦି ଆସୁଛି ଆପଣଙ୍କ ପାଖରେ ଇନଫର୍ମେସନ, ଆମକୁ ଦିଅନ୍ତୁ। ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏଇଟା ଆଗକୁ ବି ଜାରି ରହିବ। ଦେଖନ୍ତୁ, ସ୍ୱତନ୍ତ୍ର ନୀତି କିମ୍ବା ଟିମ୍ ସବୁବେଳେ ଅଛି। This is existing. ପ୍ରତି ଥାନା ଲେବୁଲରେ ଚେଷ୍ଟା କରାଯାଉଛି। ଆମର ଡାଇରେକ୍ଟଲି ବି ଟିମ୍ ଗୁଡ଼ାକ ଅଛି, ସେମାନେ ବି ଚେଷ୍ଟା କରୁଛନ୍ତି ଧରିବାକୁ। କେତେ ଜାଗାରେ ସକ୍ସେସଫୁଲ ହେଉଛି, କେତେ ଜାଗାରେ ସକ୍ସେସଫୁଲ ହେଉନି। ଯେତେବେଳେ ସକ୍ସେସଫୁଲ ହେଉଛି, ଆମେ ଆପଣଙ୍କ ଥ୍ରୁରେ ସମାଜକୁ ଜଣାଉଛୁ ଯେ ଏମିତି ଗୋଟେ ଧରାଗଲା। ଆଉ ଯୋଉଟା ସକ୍ସେସଫୁଲ ହେଉନି, ଆମେ ତାପରେ ଆହୁରି ଆମର ଯୋଉ କଣ୍ଟିନ୍ୟୁ ଏଫର୍ଟଟା ଦେବା, ସେଇଟା ଆମେ ଜାରି ରଖୁଛୁ। କିନ୍ତୁ ଆଶା କରୁଛୁ ଆପଣମାନେ ବି ସହଯୋଗ କଲେ ଆମେ ଡେଫିନେଟଲି ଆହୁରି ଅଧିକାରୁ ଅଧିକା ଡିଟେକ୍ସନ କରିପାରିବୁ। ତଦନ୍ତ ତ ଏବେ ଚାଲିଛି। ଯେତେବେଳେ ଗୋଟେ ଜିନିଷ ତଦନ୍ତ ଚାଲିଛି, ସେଟା ଆଗ କହିବା ଉଚିତ ନୁହେଁ। ବଟ୍ ଆମେ ପୁରା ସବୁ ଜିନିଷ କେସ୍ରେ ଚେଷ୍ଟା କରୁଛୁ ଯେ ରୁଟ୍ କଜ୍ ଯୋଉଟା ଅଛି, ମୂଳରୁ ଯୋଉଠୁ ଷ୍ଟାର୍ଟ ହେଇଛି, ତାକୁ ଧରିବାକୁ। ଆଣ୍ଡ ଏଇଟା ବି ଧରା ପଡ଼ିବ ନିହାତି।
ଯୋଉମାନେ ଦଉଛନ୍ତି, ଖବର ଦଉଛନ୍ତି, କୁହାଯାଉଛି ଯେ ସେମାନଙ୍କ ପ୍ରତି ମଧ୍ୟ ଆଗାମୀ ଦିନରେ ସେମାନଙ୍କୁ ଆକ୍ରମଣର ଶିକାର ହେବାକୁ ପଡୁଛି। ତାଙ୍କ ପାଇଁ ପୋଲିସ କଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ମୁଁ ନିଜେ ଯୋଉମାନଙ୍କଠୁ ଖବର ନଉଛି, ଆମେ ସେଟା ବହୁତ ପ୍ରିକସନାରୀ ମେଜର କରୁଛୁ ଯେ ସେମାନେ ଯେମିତି ଫୋର ଫ୍ରଣ୍ଟକୁ ଆସିବେ ନାହିଁ। ତ ସେମାନେ ବ୍ୟାକଗ୍ରାଉଣ୍ଡରେ ରହିକି ତାଙ୍କର ଆଇଡେଣ୍ଟିଟି କୋଉଠି ବି ଡିସକ୍ଲୋଜ ହେବ ନାହିଁ ଏବଂ ଆମେ ବି ମଧ୍ୟ କୌଣସି କରିବୁ ନାହିଁ କି ସେମାନେ ବି ଡିସକ୍ଲୋଜ ହେବ ନାହିଁ। ତାଙ୍କୁ ପୂର୍ଣ୍ଣ ସିକ୍ୟୁରିଟି, ପୂର୍ଣ୍ଣ ସୁରକ୍ଷା ଦିଆଯାଇକି ଏଇ ଅପରେସନ ଗୁଡାକ କରାଯାଉଛି। ତେଣୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଏଥିରେ ଜଣେ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଯୋଉଟା ଡିଟେକ୍ସନ ହେଲା, ତାଙ୍କଠୁ ଆଉ କୋଉଠୁ ଆଣିଥିଲେ, ସେଟା ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟେନ୍ କରାଯିବ।
Bureau report, Odisha news 18।